ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। 2 ଦିନର ଛୁଟି ଥିଲା, ସୋ ମୁଁ ବାହାରି ଯାଇଥିଲି ଭୁବନେଶ୍ୱରରୁ ଯୋଧପୁର ଯିବା ପାଇଁ। ମୋର କନେକ୍ଟିଂ ଫ୍ଲାଇଟ୍ ଥିଲା, ସୋ ଫର୍ଷ୍ଟ ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ମୁମ୍ବାଇ ଆଉ ଦେନ୍ ସେଇଠୁ ଥିଲା ଯୋଧପୁର। ତୃପ୍ତି ଡିମ୍ରିକୁ ମୁମ୍ବାଇ ଏୟାରପୋର୍ଟରେ ଭେଟିଲା ପରେ ମୁଁ ପହଞ୍ଚି ଯାଇଥିଲି ଅଦାନୀ ଲାଉଞ୍ଜରେ କିଛି ଖାଇବା ପାଇଁ, because 10:30ରେ ମୁଁ ପହଞ୍ଚି ଯାଇଥିଲି ମୁମ୍ବାଇ ଆଉ ମୋର ସେକେଣ୍ଡ ଫ୍ଲାଇଟ୍ ଥିଲା 1:30ରେ। ଫାଇନାଲି ମୁଁ ପହଞ୍ଚି ଯାଇଥିଲି 3:30ରେ ଯୋଧପୁରରେ। ବ୍ଲୁ ସିଟି ଯୋଧପୁର ଦେଖିବାକୁ ବହୁତ ବେଶୀ ସୁନ୍ଦର ଥିଲା। ସୋ ଏୟାରପୋର୍ଟରୁ ଡିରେକ୍ଟଲି ଗଲୁ ଆମେ ଆମର ହୋଟେଲକୁ, ଯେଉଁଠି ଚେକ୍ ଇନ୍ କରିକି ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ସେଠି ଆମର ଫର୍ଷ୍ଟ ଡେଷ୍ଟିନେସନ୍ ଥିଲା ସାହି ସମୋସା। ପ୍ରବଳ ଭୋକ ହେଉଥିଲା ଆଉ ତାଙ୍କର ପିଆଜ କଚୋରି ଏତେ ବେଶୀ ଟେଷ୍ଟି ଥିଲା, ତାକୁ ଖାଇକି କଚୋରି ସହିତ ମୋତେ ଲଭ୍ ହେଇଯାଇଥିଲା। ତାପରେ ଅରୋରା ଚାଟ୍ ତାଠୁ ବେଶୀ ଟେଷ୍ଟି ଥିଲା। ଯାହା ବି କୁହନ୍ତୁ, ଯୋଧପୁରର ଚଟପଟା ଖାଇବା ବହୁତ ହି ବେଶୀ ମନେ ପଡ଼େ। ଯୋଧପୁର ଫେମସ୍ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଦେଖିକି ବହୁତ ହି ବେଶୀ ଖୁସି ଲାଗିଲା। ଏତେ ବଡ଼ ବଡ଼ ଜିନିଷ ଥିଲା, ତାକୁ ତ ନେଇକି ଆସିହେବନି, କିନ୍ତୁ ଦେଖିକି ବି ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଲୋକାଲ ଢାବାରେ ତାଙ୍କର ଲୋକାଲ କିଛି ଅଥେଣ୍ଟିକ୍ ଫୁଡ୍ ଟ୍ରାଏ କରିବା ପାଇଁ, ଯେଉଁଠି ମିର୍ଚି ଆଚାର ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସୁନ୍ଦର ଡିନର ସହିତ ଆମର ଫର୍ଷ୍ଟ ଡେ ଏଣ୍ଡ ହେଇଯାଇଥିଲା। ଗୁଡ୍ ମର୍ଣ୍ଣିଂ ହେଇଥିଲା ନେକ୍ସଟ ଡେର ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ ତ ଥିଲା ହିଁ, କିନ୍ତୁ ଯେଉଁ ଭ୍ୟୁ ଥିଲା ସେଇଟା ମୋ ଆଖିକୁ ବିଲିଭ୍ ହେଉନଥିଲା। ଆମ ହୋଟେଲରୁ ପୁରା ସେ ମେହରାନଗଡ଼ ଫୋର୍ଟର ଏତେ ସୁନ୍ଦର ଭ୍ୟୁ ଥିଲା, ତାକୁ ଦେଖିକି ହୋଟେଲର ପଇସା ଉଠି ଯାଇଥିଲା। ଆପଣ ଯଦି କୌଣସି ବି ହୋଟେଲରେ ସେଠି ରହିବା ପାଇଁ ଚାହିଁବେ, 2000ରୁ ଷ୍ଟାର୍ଟ କରିକି ଆପଣଙ୍କ 20,000, 30,000 ବି ଅଛି। ଏକର୍ଡ଼ିଂ ଟୁ your budget ଆପଣ ଷ୍ଟେ ନେଇପାରିବେ। କିଛି କାମ ପାଇଁ ମୁଁ ଯୋଧପୁରରେ ଥିଲି, ସୋ ମୋ କାମ ସରିଲା ପରେ ମୁଁ ପହଞ୍ଚି ଯାଇଥିଲି ଜିପ୍ସିରେ, ଜିପ୍ସିର ଫେମସ୍ ରାଜସ୍ଥାନୀ ଥାଲି ଟ୍ରାଏ କରିବା ପାଇଁ। ଆଉ ସେଠି ଖାଇବା କେମିତି ଥିଲା, ତା ରିଲେଟେଡ୍ ଗୋଟେ ସର୍ଟ ମୋର ଚ୍ୟାନେଲରେ ଅଛି, ଆପଣ ଚେକ୍ କରିପାରିବେ। ଦେନ୍ ପୁଣି କାମ ସାରିଲା ପରେ ଇଭିନିଂରେ ଆମେ ପହଞ୍ଚି ଯାଇଥିଲୁ ତାଙ୍କର ଗୋଟେ ଗଲି ଟାଇପ୍ ଥିଲା, ଯେଉଁଠି ବହୁତ ସାରା ଫୁଡ଼ର ଅପସନ୍ ଥିଲା। ଆଉ ବିଲିଭ୍ କରନ୍ତୁ, ସେଇଠି ଖାଇବା ବହୁତ ବେଶୀ ଟେଷ୍ଟି ଥିଲା। ଯୋଧପୁରରେ ଆମ ହୋଟେଲଟା ପୁରା ବେଷ୍ଟ ଥିଲା, ଯେଉଁଠି ଆମ ରୁମ୍ ଫ୍ରଣ୍ଟରେ ହିଁ ତାଙ୍କ ଛୋଟ ସପ୍ ଥିଲା, ଯେଉଁଠି ସବୁ ଜିନିଷ ମିଳୁଥିଲା। ଆଉ ରୁଫଟପ୍ର ମ୍ୟୁଜିକ୍ ଆଉ ଭ୍ୟୁ ସବୁଠୁ ବେଶୀ ଜବରଦସ୍ତ ଥିଲା।
तेरे आगे ही तो हारा किया तूने क्या असर, मैं दिल का राज कहता हूँ कि जब जब सांसें लेता हूँ तेरा ही नाम लेता हूँ, ये तूने क्या किया।
ଯୋଧପୁରରେ ଆରମ୍ଭ ହୋଇଯାଇଥିଲା ଆମ ଥର୍ଡ଼ ଡେ ଆଉ ଏଇଟା ଥିଲା ଟେକ୍ନିକାଲି ଆମ ଯୋଧପୁରରେ ଲାଷ୍ଟ ଡେ, ଯେଉଁଠି ବ୍ରେକଫାଷ୍ଟ ଆମେ ଗୋଟେ ରୋଡ଼ ସାଇଡ଼୍ରେ ବହୁତ ହି ଟେଷ୍ଟି ବାଲା କରିଥିଲୁ। ଏ ସବୁ ରିଲେଟେଡ୍ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ସର୍ଟସ୍ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଆମେ ଆକ୍ଚୁଆଲି ଗୋଟେ ଗାଡ଼ିକୁ ହାୟର କରିଥିଲୁ, ଯିଏକି ପ୍ରତି ଆୱାରକୁ ₹300 ନେଉଥିଲେ ଆଉ ସେ ଆମକୁ ସବୁ ଜାଗା ବୁଲେଇକି ଦେଖେଇଥିଲେ। ଆଉ ଆଜି ସ୍ପେଶାଲି ଆମେ ସବୁ ଟୁରିଷ୍ଟ ପ୍ଲେସ୍କୁ ଯାଇଥିଲୁ, ଯେଉଁଠିକି ଯୋଧପୁର ଆର୍କିଟେକ୍ଚର ଏତେ ବେଶୀ ସୁନ୍ଦର ଥିଲା, ଆଉ ଆପଣ ଯେଉଁଠିକି ବି ଯିବେ ଆପଣଙ୍କ ସେଠି ଦିଲ ଲାଗିଯିବ। ଆଉ ମୁଁ ବେଷ୍ଟ ଛଅଟା ଜାଗା ସେଦିନ ବୁଲିଥିଲି, ଯେଉଁଟାର ସର୍ଟସ୍ ଆପଣ ଚ୍ୟାନେଲରେ ପାଇଯିବେ। ଆଉ ଏଠି ଆପଣ ଏନ୍ଜୟ କରନ୍ତୁ ମୁଁ କେଉଁ କେଉଁ ଜାଗାକୁ ଯାଇଥିଲି ଆଉ କ'ଣ ସବୁ କରିଥିଲି।
ମେହରାନଗଡ଼ ଫୋର୍ଟ ବୁଲିବା ପାଇଁ 2 ଘଣ୍ଟା ଲାଗିଥିଲା, କିନ୍ତୁ ସେଠିକାର ମ୍ୟୁଜିକ୍ ବେଷ୍ଟ ଥିଲା। ମେହରାନଗଡ଼ ଫୋର୍ଟରୁ ବାହାରିକି ଆମେ ପହଞ୍ଚି ଯାଇଥିଲୁ ଯଶବନ୍ତ ଟାଡା, ଯେଉଁ ଜାଗାଟା କି ବହୁତ ହି ବେଶୀ ସୁନ୍ଦର ଥିଲା। ସୁନ୍ଦର ଯଶବନ୍ତ ଟାଡାକୁ ଦେଖି ସାରିଲା ପରେ ଆମକୁ ହେଇଯାଇଥିଲା ପ୍ରବଳ ଭୋକ ଆଉ ଲଞ୍ଚ କରିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଟ୍ରେନ୍ ଦ ଭେଜ୍ ରେଷ୍ଟୁରାଣ୍ଟରେ। ତା ରିଲେଟେଡ୍ ବି ଗୋଟେ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଯାଇ ତାକୁ ଚେକ୍ କରିପାରିବେ। ଦେନ୍ ତା ଫ୍ରଣ୍ଟରେ ଗୋଟେ ସେଲନ୍ ଥିଲା, ସୋ କିଛି ଛୋଟ କାମ ଥିଲା, ତ ଯାଇକି ଆମେ ସେ କାମ ସାରିଲୁ। ଦେନ୍ ଆମେ ଅଟୋରେ ବାହାରି ଯାଇଥିଲୁ ବ୍ଲୁ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। କିଛି ଟାଇମ୍ ସଦର ମାର୍କେଟ ବୁଲିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଟୁର୍ଜିକା ଝାଲରା। ଜାଗାଟା ତ ବହୁତ ସୁନ୍ଦର ଥିଲା, କିନ୍ତୁ ସେଠି କ୍ୟାଫେଜ୍ର ଏତେ ସାରା ବଢ଼ିଆ ବଢ଼ିଆ ଅପସନ୍ ଥିଲା, ସୋ ଆମେ ବି ଯାଇକି ଗୋଟେ କ୍ୟାଫେରେ ବସି ଯାଇଥିଲୁ ଆଉ ସେଠି ମୋର ଫେଭରେଟ୍ କୋଲ୍ଡ କଫି ପିଇକି ମୁଁ ଏଣ୍ଡ କରିଥିଲି ମୋର ବ୍ୟୁଟିଫୁଲ୍ ସେ ଇଭିନିଂ। ଏତିକିରେ ସରିଯାଇଥିଲା ଆମର ଯୋଧପୁରର ଜର୍ଣ୍ଣି ଆଉ ଆମେ ଯାଇ ପହଞ୍ଚି ଯାଇଥିଲୁ ଯୋଧପୁର ଷ୍ଟେସନରେ, because next ଆମକୁ ଟ୍ରେନ୍ ନେଇକି ଯିବାର ଥିଲା ଡେଲି। ଆଉ ଯୋଧପୁରର କନେକ୍ଟିଭିଟି ବହୁତ ହି ସୁନ୍ଦର ଥିଲା, ଆପଣ 3 ଡେଜ୍ରେ ପୁରା ଯୋଧପୁରକୁ ବୁଲିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଟ୍ରେନ୍ରେ ପହଞ୍ଚି ପହଞ୍ଚି ବହୁତ ଭୋକ ହେଇଯାଇଥିଲା, ସୋ ଖାଇକି ମୁଁ ଶୋଇଯାଇଥିଲି, because ଆମେ ବହୁତ ହି ବେଶୀ ଟାୟାର୍ଡ଼ ଥିଲୁ। ମର୍ଣ୍ଣିଂରେ ଆମେ ପହଞ୍ଚି ଯାଇଥିଲୁ ଡେଲି, କିନ୍ତୁ ମୋ ଆଖିରେ ବହୁତ ସାରା ଇନଫେକ୍ସନ୍ ହେଇଯାଇଥିଲା।